ମୋ ନାଁ ବାସନ୍ତୀ ନାଥ, ଗୁର୍ଜା ପଞ୍ଚାୟତ, ଦୁଇ ଥରେ ସମିତି ସଭ୍ୟ, ଥରେ ସରପଞ୍ଚ।
କ'ଣ ହେବେ ଆଜ୍ଞା?
ମୁଇଁ ବାବାଙ୍କର ବୋହୂ।
ସେ ବାବାଙ୍କର ବୋହୂ।
ବୋହୂ।
କ'ଣ କହିବେ, ବାବାଙ୍କର ଦେହାନ୍ତକୁ ଆଜି ଏତେ ବର୍ଷ ହେଇଗଲା, ଆପଣ ବୋହୂ
ବାବାଙ୍କର ଏତେ ବର୍ଷ ଦୀର୍ଘ କେତେ ହେଲା? 18 ବର୍ଷ, କେତେ 23 ବର୍ଷ।
ବର୍ଷ।
ହଁ, ପ୍ରାୟ ବାବାଙ୍କର ମରିବାର ଏତେ ସମୟ ହେଲାନି, ଫାଇଲି ହଜି ଯାଉଛି, ଫାଇଲି ଲୁଚଉଛନ୍ତି, ଏହା କହିକିନା କିନ୍ତୁ ସତ୍ୟ ସତ ବାହାର କରିପାରୁନା। ଆମେ ବିନୀତ ଅନୁରୋଧ କରୁଛୁ ମୋହନ ଚରଣ ମାଝୀକି, କେନ୍ଦ୍ରରେ ଆମର ମୋଦି ସରକାର, କିନ୍ତୁ ଫାଇଲିକି ସତାସତ ଆଣନ୍ତୁ। ଆମର ଏଇଟା ପ୍ରଥମ ଦାବି। ଦ୍ୱିତୀୟ ଦାବି, ବାବାଙ୍କର ଗାଁ ଜନ୍ମ ମାଟି, ଧନ୍ୟ ଜନ୍ମ ମାଟି, ଧନ୍ୟ ମା ବାପା, ଧନ୍ୟ ତାଳଚେର, ଧନ୍ୟ ଅନୁଗୁଳ ଜିଲ୍ଲା। ଏଇ ମା ମାଟିରେ ବାବାଙ୍କର ମୁଖ୍ୟମନ୍ତ୍ରୀ ଆମେ ଘୋଷଣା କରିଗଲେ ଯାହା ଆବଶ୍ୟକ ଏକ ନମ୍ବର ପଞ୍ଚାୟତ ହେବ, କିନ୍ତୁ ସବୁ ଦେବେ। ସେଣ୍ଟ୍ରାଲ କଲୋନୀ ମେଡ଼ିକାଲ ପାଇଁ ଲାଗିଥିଲୁ। ମୁଇଁ ମୁଖ୍ୟମନ୍ତ୍ରୀ କି ଦେଲି ଦାବିପତ୍ର, ବାପାରେ ଆମ ତାଳଚେରରେ ରୋଗୀ ସେବା ହେବ ଏଠି ଦେବ। ହଁ କଲେ ମୁଖ୍ୟମନ୍ତ୍ରୀ, ପ୍ରତିଶ୍ରୁତି ଦେଲେ। ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିଲି, ମୁଖ୍ୟମନ୍ତ୍ରୀକି ସବୁ କହିଲି ଯାହା ଆମ ଗାଁରେ ଦୁଃଖ ସୁଖ ସବୁ କହିଲେ ମାଉସୀ ସବୁ ଦୂର ହେଇଯିବ, କିଛି ଅସୁବିଧା ହେବନି। ଯାହା ହଉ ଆମକୁ ଭାରି ଗୌରବ ଦେଶ ପାଇଁ ଆଜି ସେ ହେଲେ ଶହୀଦ ହେଲେ ଦେଶ ପାଇଁ, ଶ୍ୱଶୁର ଆମର ଶହୀଦ ହେଲେ।
ଶ୍ୱଶୁର
ଯାହା ହଉ ଜୀବନଟା ତାଙ୍କର
ସାର୍ଥକ ହେଇଗଲା।
ସ୍ୱାର୍ଥ ହେଇଗଲା। ଆଜି ଗୁର୍ଜାଙ୍କ ମାଟିରେ ଦେଖିକିନା ଲୋକ ସଂଖ୍ୟା କଣ ବିକଣରୁ ଯେଉଁ ଆସିଛନ୍ତି, ପେଟ ପୁରି ଯାଉଛି।
କିନ୍ତୁ ବାବାଙ୍କର ହତ୍ୟାକାରୀ ଏପର୍ଯ୍ୟନ୍ତ
ହତ୍ୟାକାରୀକି ଧରିଲେ ନାହିଁ, ହତ୍ୟାକାରୀକି କିନ୍ତୁ ଧରିଲେ ନାହିଁ ଯାଏ ଆମ ମନ ଦୁଃଖ।
ଫାଇଲ ହଜିଗଲା।
ଫାଇଲି ହଜିଗଲା କହିଲେ।
ଆଉ ଜଣେ ଏବେ ଆଜାଦ ବୋଲି ଯିଏ, ସେ ନିର୍ଦ୍ଦୋଷ। ହଁ, ଆଜାଦ।
ଆଜାଦକୁ କାହିଁକି ବାହାର କଲେ? ଯେତେବେଳେ ଫାଇଲି ହଜିଛି ଆଜାଦ କାହିଁକି ବାହାର କଲେ? ମୁଇଁ ନିଶ୍ଚୟ ବାବା କହ ଦାବି କରିବି, ହାଇକୋର୍ଟରେ ମୁଁ ଯାଇ ବୟାନ ଦରକାର ପଡ଼ିଲେ ମୁଇଁ ମୁଖ୍ୟମନ୍ତ୍ରୀ ଟିକେ ଯିବି। ଆଜାଦକୁ କାହିଁକି ସେ ବାହାର କଲେ?
ଆଜି ମୁଖ୍ୟମନ୍ତ୍ରୀ କହିଲେ କଥା?
ହଁ, କହିଛି।
କ'ଣ କହିଲେ?
କହିଲେ ମାଉସୀ ସବୁ ବୁଝିବ।
କ'ଣ
କହିଲେ ମାଉସୀ, କହିଲେ ଆଜାଦ କାଁ ବାହାରିଲା? ସେ ତ ଜଣେ ଦୋଷୀ, ସେ ଜଣେ ହତ୍ୟାକାରୀ, ତାକୁ କାହିଁକି ବାହାର କଲେ? ଯାହାହେଲେ ଷଡ଼ଯନ୍ତ୍ର ଅଛି। ଫାଇଲି ହଜିବ, ସାମାନ୍ୟ ଆମ ଫାଇଲି ହଜୁନି।
କିଏ ହଜେଇ ଦେଲା ଫାଇଲ?
ସେ ଫାଇଲି ଯିଏ ହଜେଇଲା ସେ ପ୍ରଭୁ ଜାଣିଛି।
କେବେ ହଜିଗଲା?
ଗୋପତ କଲେ ସେ ତ ଏବେ କହୁଛି ହଜେଇଲେ, ଆଉ ନାଇଣ୍ଟି କମିଶନ କହିଲେ ଦେଖିଲା ବେଳକୁ କହିଲେ ହଜିଗଲା।
କେବେ ହଜିଗଲା ଫାଇଲ? ପୂର୍ବ ସରକାର ଏସବୁ ବୁଝିଲେନି, ଗୁରୁତ୍ୱ ଦେଲେନି,
ନାଇଁ, ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲା, ନାଇଁ କଲେ।
କିନ୍ତୁ କିଛି କଲେନି। ଆଉ ଏ ସରକାର
ଏ ସରକାର ଦେଇଛି, କ'ଣ କରୁଛି ଦେଖିବା।
ସେ ଗାଁକୁ ଆଦର୍ଶ ଗାଁ କଲେ, ମୁଖ୍ୟମନ୍ତ୍ରୀ ନିଜେ ଆସିଲେ।
ହଁ, ଆଦର୍ଶ ଗାଁ। ନିଜେ ଆଇଲେ ଯେ ପେଣ୍ଡାଲକୁ ଡାକିଥିଲେ, ବାବାଙ୍କ ବୋଉକୁ ଡାକିଲେ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସବୁ ଡାକିକିନା କହିଛି।
ଡିମାଣ୍ଡ କ'ଣ, କ'ଣ ଦାବି ବର୍ତ୍ତମାନ?
ବର୍ତ୍ତମାନ ଗାଁର ବାବାଙ୍କର ଜନ୍ମ ମାଟିରେ ସାଧୁ ସନ୍ନ୍ୟାସୀ ଆଜି ଗୋଟିଏ ଆଶ୍ରୟସ୍ଥଳୀ ବାବାଙ୍କର ଜନ୍ମ ମାଟିରେ, ଗାଁରେ ପାଠକର ଘର, ଗାଁରେ ଗୋଟିଏ ହବ ବାବାଙ୍କ ନାଁରେ ଆଦର୍ଶ ପଞ୍ଚାୟତ, ଗୁଡ଼ିବନ୍ଧରେ ଗୋଟିଏ ଗେଟ୍।
ସେଟା ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିନ୍ତୁ ମୁଖ୍ୟ ଦାବି ହେଉଛି ବାବାଙ୍କ ଯିଏ ହତ୍ୟାକାରୀ ତାକୁ ଧରାଯାଉ ନା କ'ଣ?
ହଁ, ହଁ, ଧରାଯିବ ତ କହିଛି, ମୋତେ ପ୍ରତିଶ୍ରୁତି ଦେଇଛି, କହିଛି ନିଶ୍ଚୟ ଆମେ ଧରିବୁ ବୋଲି।
କ'ଣ କହିଛନ୍ତି? ହଁ, କେହି ବାଦ ପଡ଼ିବେନି କହିଛନ୍ତି।
ନା, କେହି ବାଦ ପଡ଼ିବେନି କହିଛି, କହିଦେଇଛି ମୁଖ୍ୟମନ୍ତ୍ରୀ।
ହଁ,
କହିଲେ ମୁଁ କାହାକୁ ବାଦ ପଡ଼ିବନି, ଭରସା ଅଛି ନିଶ୍ଚୟ ମୁଖ୍ୟମନ୍ତ୍ରୀ ଭରସା ଅଛି, ପ୍ରତିଶ୍ରୁତି ଦେଲେ।
ଭରସା ଅଛି। ହଁ, ଶୁଣିଲେ ଆପଣଙ୍କ କଥା?
ଶୁଣିଲି,
ଶୁଣିଲେ, କ'ଣ କହିଲେ? ଦେହ ପା କଥା
କହିଲେ ଦେଖ କାହାକୁ ଛାଡ଼ିବ କହିଦିତି। ଏକ ନମ୍ବର ମୁଖ୍ୟମନ୍ତ୍ରୀ ବଢ଼ିଆ ଯାହା କଥାବାର୍ତ୍ତା କଲେ, କିନ୍ତୁ ଭଲ ଯାହା ହେଲେ ଗୁର୍ଜାଙ୍ଗା ଧନ୍ୟ କରିଦେଲେ, ଆମେ ଗର୍ବ।
ଯେବେ ଶ୍ୱଶୁରଙ୍କର ହତ୍ୟାକାରୀ ଧରା ପଡ଼ିବ ସେବେ ଟିକେ ଆତ୍ମା ଶାନ୍ତି ମିଳିବ,
ଯେତେବେଳେ ହତ୍ୟାକାରୀ ଧରା ପଡ଼ିବ ଆମ ଆତ୍ମାକୁ ଶାନ୍ତି ମିଳିବ।
ଶାନ୍ତି ମିଳିବ।
ଆମ ପୁଅ ସଦାବେଳେ ପ୍ରତିବାଦ କରୁଛି, ସେ ଆର୍ମି ଲୋକ, କହିଲେ ଏତେ କରୁଛନ୍ତି କିନ୍ତୁ ହତ୍ୟାକାରୀ କି ଧରା କରୁନି। ଯେଉଁଦିନ ଧରା ପଡ଼ିବ ଆମ ଆତ୍ମା ଶାନ୍ତି।